କୋରେଇ ବିଡିଓ ଆଜି ହଳଦୀଗଡ଼ିଆ ଗ୍ରାମ ପଂଚାୟତର ବିଭିନ୍ନ ଅଞ୍ଚଳ ବୁଲି ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିଛନ୍ତି। ତାଙ୍କ ସହିତ ବ୍ଲକର ସମସ୍ତ ଅଧିକାରୀ ଓ ପ୍ରତିନିଧିମାନେ ସାମିଲ ହୋଇ ପଞ୍ଚାୟତରେ ଅସମ୍ପୂର୍ଣ୍ଣ ରହିଥିବା ଆବାସ ଗୃହକୁ ସମ୍ପୂର୍ଣ୍ଣ କରିବା, ଗୃହ ନିର୍ମାଣ ପାଇଁ ପ୍ରଥମ କିସ୍ତି ପାଇସାରି ଘର କାମ କରିନଥିବା ଲୋକଙ୍କୁ ଶୀଘ୍ର ଘର କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଅବହେଳା କଲେ ସରକାରୀ ବ୍ୟବସ୍ଥା ଅନୁଯାୟୀ ଟଙ୍କା ଫେରସ୍ତ ଦେବା ପାଇଁ ମଧ୍ୟ ଲୋକଙ୍କୁ ସୂଚନା ଦେଇଛନ୍ତି। ପଞ୍ଚାୟତରେ ଥିବା ବିଭିନ୍ନ ଅଞ୍ଚଳକୁ ଯାଇ ପଡ଼ିଆ ଓ ପୋଖରୀ ଗୁଡ଼ିକର ଖନନ କାର୍ଯ୍ୟ ଏବଂ ପଙ୍କ ଉଦ୍ଧାର କାର୍ଯ୍ୟ ତଥା ରାସ୍ତା ନିର୍ମାଣ କାମ ପ୍ରଭୃତିକୁ ବୁଲି ଦେଖିଛନ୍ତି।
ଆମ ପଞ୍ଚାୟତକୁ ବ୍ଲକରୁ ବିଡିଓ, ବିପିସି ଆଉ ବ୍ଲକ ଷ୍ଟାଫ୍ ଆମ ପଞ୍ଚାୟତକୁ ଦେଖିବା ପାଇଁ ଆସିଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ଦେଖିଲେ। ଯେଉଁମାନେ ଘର କରିନାହାନ୍ତି ସେମାନଙ୍କୁ କହିଲେ ଯେ କେମିତି ଶୀଘ୍ର ଘର କର। ଯେଉଁମାନେ ପଇସା ବି 20,000 ଟଙ୍କା ନେଇକି ଖାଇ ଦେଇଛନ୍ତି, ସେମାନଙ୍କୁ କହିଲେ ଯଦି ଘର ନ କଲେ ରିଟର୍ଣ୍ଣ କର ପଇସା। ସେଠୁ ପୋଖରୀ, ରାସ୍ତାଘାଟ ଯେଉଁ ଅସମ୍ପୂର୍ଣ୍ଣ ହେଇଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପରାମର୍ଶ ଦେଲେ। ଲୋକମାନେ ସବୁ ବୁଝିଛନ୍ତି। ଖୁବ୍ ଶୀଘ୍ର ଆମେ ବି କାମ କରିବା ପାଇଁ ପରାମର୍ଶ ଲୋକଙ୍କୁ ଦେବୁ, ଆମେ ବି ତାଙ୍କ ସାଙ୍ଗରେ ରହିବୁ।
କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।